ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 8, 467କୁ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 89। ଏଣେ ଇଟାଲୀରେ ଆଉ 651 ମୁଣ୍ଡ ଗଡ଼ିବା ପରେ 5400 ଟପିଲା ମୃତ୍ୟୁ ସଂଖ୍ୟା। ସାରା ବିଶ୍ୱରେ ମଲେଣି ପ୍ରାୟ 15,500। ଲକଡାଉନ କଟକଣା ଅବମାନନା ପରେ କେନ୍ଦ୍ରର କଡ଼ା ଆଭିମୁଖ୍ୟ। ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। 19 ରାଜ୍ୟରେ ନାକାବନ୍ଦୀ, ପଞ୍ଜାବରେ କର୍ଫ୍ୟୁ। କାଲିଠାରୁ ଟ୍ରେନ୍, ବସ୍ ସହିତ ବିମାନ ସେବା ମଧ୍ୟ ପୂରା ବନ୍ଦ। କରୋନା ମୁକାବିଲା ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ସଂକ୍ରମଣ ରୋକିବାକୁ ସଚେତନତା ସୃଷ୍ଟି ଲାଗି ଦେଲେ ଆହ୍ୱାନ। ଫେକ୍ ନ୍ୟୁଜ୍ ପରିବେଷଣ ଉପରେ ମଧ୍ୟ ସତର୍କ ଦୃଷ୍ଟି ରଖିବାକୁ ପରାମର୍ଶ। ଆହୁରି କଠୋର ହେଲା ରାଜ୍ୟରେ କରୋନା ବିରୋଧୀ ଲଢ଼େଇ। 14 ଜିଲ୍ଲାକୁ ବଢ଼ିଲା ଲକଡାଉନ କଟକଣା। ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ବିମାନ ବନ୍ଦର ସବୁ ବନ୍ଦ। ଜରୁରୀକାଳୀନ ସେବା ଅବ୍ୟାହତ ରଖିବାକୁ ଲାଗିଲା ଏସ୍ମା। ଏବଂ ଅଧାରୁ ବନ୍ଦ ହେଲା ସଂସଦର ବଜେଟ୍ ଅଧିବେଶନ। କରୋନା ଭାଇରସ ଯୋଗୁଁ ଉଭୟ ଗୃହ ଅନିର୍ଦ୍ଦିଷ୍ଟ କାଳ ଯାଏ ମୁଲତବୀ। ଲମ୍ବା ସମୟର ବିତର୍କ ପରେ ଲୋକସଭାରେ ବାଚନିକ ଭୋଟରେ ପାସ୍ ହେଲା ଫାଇନାନ୍ସ ବିଲ୍। ତ କରୋନା ଆତଙ୍କ ଭିତରେ ବା କରୋନା ଖବର ଭିତରେ ଏକ ବଡ଼ ଖବର ମଧ୍ୟ ଆସି ପହଞ୍ଚୁଛି। ଶିବରାଜ ସିଂ ଚୌହାନଙ୍କୁ ଆପଣ ଦେଖିପାରୁଛନ୍ତି, ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ଦୃଶ୍ୟ।
जबकि ऐसे मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
माननीय राज्यपाल महोदय, आज की कार्रवाई समाप्त घोषित करने के लिए क्या आपकी अनुमति है? महोदय, आज का कार्यक्रम समाप्त हुआ। सभी आगंतुक महानुभाव से निवेदन है कि अभी अपने अपने स्थान पर खड़े हों।
ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଶପଥ ଗ୍ରହଣ ସମାରୋହ ପ୍ରାୟ ମାସେ ଧରି ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଯେ ମଧ୍ୟପ୍ରଦେଶ ମହାନାଟକର ଶେଷରେ ଅନ୍ତ ଘଟିଛି ଏବଂ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବାର ଚିତ୍ର ଆପଣ ଦେଖିପାରୁଛନ୍ତି। ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କୁ ମଧ୍ୟ ଆପଣ ସିଧାସଳଖ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି। ତାଙ୍କୁ ପଦ ଏବଂ ଗୋପନୀୟତାର ଆଜି ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ନୂଆ ମୁଖ୍ୟମନ୍ତ୍ରୀ ଭାବରେ ହାତ ମିଳାଉଛନ୍ତି ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କ ସହିତ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଶିବରାଜ ସିଂ ଚୌହାନ। କିଛି ସମୟ ପୂର୍ବରୁ ପଦ ଏବଂ ଗୋପନୀୟତାର ସେ ଶପଥପାଠ କରାଇଛନ୍ତି। ମଧ୍ୟପ୍ରଦେଶର ଯେଉଁ ମହାନାଟକ ଚାଲିଥିଲା, ସେ ମହାନାଟକର ଅନ୍ତ ଘଟିଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶିବରାଜ ସିଂ ଚୌହାନ ଶପଥ ଗ୍ରହଣ କରୁଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନାକୁ ନେଇ ବା କରୋନା ସମ୍ପର୍କିତ ଖବରକୁ ଆଗକୁ ବଢ଼ାଇବା ଯେ ପଶ୍ଚିମବଙ୍ଗରେ ଆଉ ଜଣଙ୍କ ମୃତ୍ୟୁ ହେବା ପରେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ଏବେ 8ରେ ଆସି ପହଞ୍ଚିଛି। ତେବେ ଏହି ବ୍ୟକ୍ତି କେବେ ବିଦେଶ ଗସ୍ତ କରିନଥିବାରୁ ଚିନ୍ତା ପ୍ରକାଶ ପାଇଛି। ଏଥିସହିତ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 476କୁ ବୃଦ୍ଧି ପାଇଛି। ଗତକାଲି 14ଟି ରାଜ୍ୟରେ 68 ଜଣ ନୂଆ ରୋଗୀ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ 15 ଜଣ ମହାରାଷ୍ଟ୍ରର। ଫଳରେ ରାଜ୍ୟରେ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା 89କୁ ବୃଦ୍ଧି ପାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମୁମ୍ବାଇ ସମେତ ପୁନେ, ପିମ୍ପ୍ରି ଚିଞ୍ଚୱାଡ଼ ଏବଂ ନାଗପୁର ଆସନ୍ତା 31 ତାରିଖ ଯାଏଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ତେବେ ରାଜ୍ୟରେ ସଂକ୍ରମଣ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଥିବା ସେଠାକାର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଅପରପକ୍ଷରେ କୋଭିଡ-19ରେ ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା ପାଇଁ ଉତ୍ସର୍ଗୀକୃତ ହସ୍ପିଟାଲର ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରମାନଙ୍କୁ ମଧ୍ୟ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
कि आज जरूरत है कि स्टेट्स इस सिचुएशन को 24/7 मॉनिटर करें। हमने स्टेट्स को ये भी रिक्वेस्ट की कि डेडिकेटेड हॉस्पिटल्स, पूरा का पूरा हॉस्पिटल जो कोविड-19 केसेस के मैनेजमेंट के लिए हर तरह से यथासंभव तैयारी के साथ रहे, वो उन हॉस्पिटल्स को भी रेडी किया जाए। ये हम भी सब स्टेट्स को बोल चुके हैं।
ସେପଟେ ଆସନ୍ତାକାଲି ମଧ୍ୟରାତ୍ରରୁ ଦେଶବ୍ୟାପୀ ବନ୍ଦ ହୋଇଯିବ ସମସ୍ତ ଘରୋଇ ବିମାନ ସେବା। 24 ତାରିଖ ରାତିରୁ ଦେଶରେ କୌଣସି ଘରୋଇ ବିମାନ ଆଉ ଉଡ଼ାଣ କରିବ ନାହିଁ। ତେବେ କେବଳ ମାଲବାହୀ ବିମାନ ଚାଲୁ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଜୋରଦାର ହୋଇଛି କରୋନା ହରାଓ ଅଭିଯାନ। ସାମାଜିକ ଦୂରତ୍ୱ କଟକଣାକୁ ଆହୁରି କଡ଼ାକଡ଼ି କଲା କେନ୍ଦ୍ର। ଗାଇଡଲାଇନ୍ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ରାଜ୍ୟମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଣେ ପଞ୍ଜାବ ସରକାର ରାଜ୍ୟବ୍ୟାପୀ କର୍ଫ୍ୟୁ ଜାରି କରିଛନ୍ତି। ଦିଲ୍ଲୀ, ଉତ୍ତରାଖଣ୍ଡ, ରାଜସ୍ଥାନ, ନାଗାଲାଣ୍ଡ ସମେତ 19 ରାଜ୍ୟ ସମ୍ପୂର୍ଣ୍ଣ ତାଲାବନ୍ଦ ଘୋଷଣା କରିଛନ୍ତି। ଗତକାଲିର ଜନତା କର୍ଫ୍ୟୁ ପରେ ଇଏ ଆଜି ସକାଳର ଦୃଶ୍ୟ। ନୋଇଡା ରାଜରାସ୍ତାରେ ଖଚାଖଚ ଭିଡ଼, ଇଞ୍ଚେ ମଧ୍ୟ ଆଗକୁ ଗଡୁନି କାର। କେବଳ ନୋଇଡା ନୁହେଁ, ଦିଲ୍ଲୀ, ଲକ୍ଷ୍ନୌ, ଚେନ୍ନାଇରେ ଅନେକ ଲୋକ କଟକଣାକୁ ଅମାନ୍ୟ କରି ରାସ୍ତାକୁ ଆସିଥିବାର ଦେଖିବାକୁ ମିଳିଥିଲା। ଆଉ ଏହି ସବୁ ଦୃଶ୍ୟ ଦେଖିବା ପରେ ଟ୍ୱିଟ୍ କରି କ୍ଷୋଭ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଲାବନ୍ଦ ନିର୍ଦ୍ଦେଶକୁ ଲୋକେ ଗୁରୁତ୍ୱର ସହିତ ନେଉନଥିବା ଲେଖିବା ସହିତ ଗାଇଡଲାଇନ୍ ମାନିବା ଲାଗି ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ସେହିପରି ନାକାବନ୍ଦୀ କଟକଣାକୁ କଡ଼ାକଡ଼ି ଲାଗୁ କରିବା ପାଇଁ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। କେହି ଏହାର ଉଲ୍ଲଂଘନ କଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି କୁହାଯାଇଛି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ଆଜି ଗଣମାଧ୍ୟମର ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କରୋନା ସମ୍ପର୍କରେ ସଚେତନତା ସୃଷ୍ଟି ଲାଗି ସେ ଆହ୍ୱାନ ବି ଦେଇଛନ୍ତି। ଫେକ୍ ନ୍ୟୁଜ୍ ପରିବେଷଣ ଉପରେ ସତର୍କ ଦୃଷ୍ଟି ରଖିବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ବି ଦେଇଛନ୍ତି।
19 स्टेट्स और यूनियन टेरिटरीज में कंप्लीट लॉकडाउन के ऑर्डर स्टेट लेवल पर इशू किए जा चुके हैं। इसी तरीके से 6 स्टेट्स और यूनियन टेरिटरीज में लॉकडाउन कुछ पर्टिकुलर एरियाज में डिक्लेयर किया जा चुका है। साथ ही 3 स्टेट और यूनियन टेरिटरीज ने कुछ एक्टिविटीज के क्लोजर रिलेटेड एक्शंस भी, डायरेक्शंस भी इशू किए हैं।
ରାଜ୍ୟ ସରକାରମାନେ ମଧ୍ୟ କରୋନା କଟକଣାକୁ କଡ଼ାକଡ଼ି ଲାଗୁ ନେଇ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ଣ୍ଣ ତାଲାବନ୍ଦ ନିର୍ଦ୍ଦେଶର ପାଦେ ଆଗକୁ ଯାଇ ପଞ୍ଜାବ ସରକାର ପୁରା ରାଜ୍ୟରେ କର୍ଫ୍ୟୁ ଲଗାଇଛନ୍ତି। ଦିଲ୍ଲୀ, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ରାଜସ୍ଥାନ, ନାଗାଲାଣ୍ଡ ସରକାର ମଧ୍ୟ ସମ୍ପୂର୍ଣ୍ଣ ନାକାବନ୍ଦୀ ଘୋଷଣା କରିଛନ୍ତି। ବିହାର, ଉତ୍ତରପ୍ରଦେଶ, ହରିୟାଣା ଏବଂ ପଶ୍ଚିମବଙ୍ଗରେ କରୋନା ସତର୍କତାକୁ ବଢ଼ାଇ ଦିଆଯାଇଛି। ତାଲାବନ୍ଦକୁ ନେଇ ଦେଶର 4 ମହାନଗର ଏବଂ ବେଙ୍ଗାଲୁରୁ ସମେତ 80ଟି ସହରରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ପଡ଼ିଯାଇଛି।
गवर्नमेंट के जो भी मेजर्स गवर्नमेंट ने जो लिए है, गवर्नमेंट की जो भी सूचना है, उसका अमल करने का काम हम सभी लोगों ने एक आदर्श नागरिक के हैसियत से करना ज़रूरी है। सभी लोगों ने सेल्फ डिसिप्लिन मेंटेन करना ज़रूरी है।
ଏପଟେ କୋଭିଡ-19 ଭୂତାଣୁ ସଂକ୍ରମଣ ଆଶଙ୍କାକୁ ନେଇ ନିଜ କାର୍ଯ୍ୟଶୈଳୀରେ ପରିବର୍ତ୍ତନ କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ ଏବେ ମାତ୍ର ଗୋଟିଏ ବେଞ୍ଚରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅତି ଜରୁରୀ ମାମଲାଗୁଡ଼ିକର ଶୁଣାଣି କରିବେ। ଦିଲ୍ଲୀ ହାଇକୋର୍ଟ ମଧ୍ୟ ଆସନ୍ତା ମାସ 4 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ବାତିଲ କରିଦେଇଛନ୍ତି। Bureau report, ଓଟିଭି। ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରୁଥିବା କୋଭିଡ-19 ସମ୍ପର୍କିତ ଭୁଲ ସୂଚନାକୁ ପ୍ରତିହତ କରିବା ପାଇଁ ବୈଦ୍ୟୁତିକ ଗଣମାଧ୍ୟମକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣମାଧ୍ୟମ ସଂସ୍ଥାରେ ମଧ୍ୟ କର୍ମଚାରୀମାନଙ୍କୁ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ବିଶେଷତଃ ଗ୍ରାଉଣ୍ଡ ରିପୋର୍ଟିଂ ବେଳେ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦେବାକୁ କହିଛନ୍ତି ମୋଦି। ବିଜ୍ଞାନ ଭିତ୍ତିକ ରିପୋର୍ଟ ପ୍ରସାରଣ କରିବା ସହିତ ଅଭିଜ୍ଞ ଲୋକଙ୍କୁ ଆଲୋଚନାରେ ସାମିଲ କରିବା ପାଇଁ ଏବଂ ଗୁଜବକୁ ରୋକିବା ପାଇଁ ସେ ଟିଭି ଚ୍ୟାନେଲଗୁଡ଼ିକୁ ଅପିଲ ବି କରିଛନ୍ତି। ଏଥିସହିତ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ଏବଂ ଘର ଭିତରେ ରହିବାକୁ ସଚେତନତା ସୃଷ୍ଟି ପାଇଁ ସେ ଆହ୍ୱାନ ମଧ୍ୟ ଦେଇଛନ୍ତି। ସଚେତନତା ସୃଷ୍ଟି କ୍ଷେତ୍ରରେ ଗଣମାଧ୍ୟମ ଉଲ୍ଲେଖନୀୟ ଭୂମିକା ନିର୍ବାହ କରିଛି ବୋଲି କହିବା ସହିତ ଗ୍ରାଉଣ୍ଡରୁ ରିପୋର୍ଟିଂ କରୁଥିବା ଏବଂ ନ୍ୟୁଜ୍ ରୁମ୍ରେ ଥିବା ଗଣମାଧ୍ୟମର କର୍ମଚାରୀଙ୍କୁ ମୋଦି ସାଲ୍ୟୁଟ୍ ବି କରିଛନ୍ତି। କିଛି ଚ୍ୟାନେଲ କର୍ମଚାରୀଙ୍କୁ ଘରୁ କାମ କରିବାର ସୁବିଧା ଯୋଗାଇ ଦେଉଥିବାରୁ ପ୍ରଧାନମନ୍ତ୍ରୀ ଖୁସି ବ୍ୟକ୍ତ ବି କରିଛନ୍ତି। କରୋନା ବିରୋଧୀ ମହାଲଢ଼େଇ ପାଇଁ ରାଜ୍ୟରେ ଆହୁରି କଠୋର ହୋଇଛି କଟକଣା। କାଲିଠାରୁ ରାଜ୍ୟର ଆଉ 9ଟି ଜିଲ୍ଲା ପାଇଁ ଲକଡାଉନ ଘୋଷଣା କରାଯାଇଛି। ଏଥିସହିତ ନାକାବନ୍ଦୀ ଜିଲ୍ଲା ସଂଖ୍ୟା 5ରୁ ବଢ଼ି 9ରେ ପହଞ୍ଚିଛି। ସରକାରଙ୍କର ଏହି ନିଷ୍ପତ୍ତି ଫଳରେ ରାଜ୍ୟର ପ୍ରାୟ 3 କୋଟି ଲୋକ ଲକଡାଉନ ପରିସରକୁ ଆସୁଛନ୍ତି। ଆଉ ଏଥିସହିତ ଆସନ୍ତା 29 ତାରିଖ ଯାଏଁ ରାଜ୍ୟରେ ବସ୍ ଏବଂ ଟ୍ରେନ୍ ସେବାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଘୋଷଣା କରାଯାଇଛି। ଲକଡାଉନ ସମୟରେ ନିୟମ ଉଲ୍ଲଂଘନ କରି ଅଯଥାରେ ବାହାରକୁ ବାହାରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ମଧ୍ୟ ଦିଆଯାଇଛି।
ଆଉ 9 ଜିଲ୍ଲାକୁ ବଢ଼ିଲା ଲକଡାଉନ। 14 ଜିଲ୍ଲାର 3 କୋଟି ଲୋକ ପୁରା ନାକାବନ୍ଦୀ। ରେଳ ଷ୍ଟେସନ, ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ବନ୍ଦ। କରୋନା ବିରୋଧୀ ଲଢ଼େଇ ପାଇଁ କଟକଣାକୁ ଆହୁରି କଠୋର କରିଛନ୍ତି ରାଜ୍ୟ ସରକାର। ଆଗରୁ ଖୋର୍ଦ୍ଧା, କଟକ, ଗଞ୍ଜାମ, ଅନୁଗୁଳ, କେନ୍ଦ୍ରାପଡ଼ାରେ ଲକଡାଉନ ଘୋଷଣା ହୋଇଥିଲା। ଆଜି ଏଥିରେ ଯୋଡ଼ି ହୋଇଛି ଆଉ 9 ଜିଲ୍ଲା ପୁରୀ, ନୟାଗଡ଼, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସମ୍ବଲପୁର ଓ ଝାରସୁଗୁଡ଼ା। ଏହି 9 ଜିଲ୍ଲା ପାଇଁ କଟକଣା ଆସନ୍ତାକାଲି ସକାଳ 7ଟାରୁ ଆରମ୍ଭ ହୋଇ ମାର୍ଚ୍ଚ 29 ରାତି 9ଟା ଯାଏଁ ଜାରି ରହିବ। ଏଥିସହ ବସ୍ ଓ ଟ୍ରେନ୍ ସେବାକୁ ମଧ୍ୟ ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଫଳରେ ସମସ୍ତ ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ବି କଟକଣା ଅନ୍ତର୍ଭୁକ୍ତ ହେବ। ଆଜିଠୁ ଅନ୍ତରାଜ୍ୟ ବସ୍ ଚଳାଚଳ ଉପରେ ରୋକ ଥିଲାବେଳେ କାଲି ଦିନ 11ଟାରୁ ରାଜ୍ୟ ଭିତରର ସମସ୍ତ ବସ୍ ଚଳାଚଳ 29 ତାରିଖ ଯାଏଁ ବନ୍ଦ ରହିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। ଏଥିସହ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ ଏପ୍ରିଲ 30 ଯାଏଁ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ହେଲେ ଶିଶୁ ଓ ପ୍ରସୂତିଙ୍କ ଘରେ ଶୁଖିଲା ଖାଦ୍ୟ ପହଞ୍ଚାଯିବ ବୋଲି ବାଗଚି ସୂଚନା ଦେଇଛନ୍ତି। ସେହିପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଥିବା ଲୋକଙ୍କ ଘର ଆଗରେ ସ୍ୱତନ୍ତ୍ର ଷ୍ଟିକର ଲଗାଯିବାକୁ ନିଷ୍ପତ୍ତି ହୋଇଛି। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ପୃଥକବାସ ଓ ପରିବାରର ଅନ୍ୟ ବିବରଣୀ ରହିବ।
ଓଡ଼ିଶା ସରକାର ହୋମ୍ କ୍ୱାରେଣ୍ଟାଇନରେ ରହୁଥିବା ବ୍ୟକ୍ତିଙ୍କ ଘର ସମ୍ମୁଖରେ ଏକ ନିର୍ଦ୍ଧାରିତ ଫର୍ମ ପୂରଣ କରି ଲଗାଯିବାକୁ ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟ ବାହାରୁ ଆସୁଥିବା ଲୋକମାନେ ଯେପରି ହୋମ୍ କ୍ୱାରେଣ୍ଟାଇନ୍ ପୃଥକବାସରେ ରହିବେ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ସରକାର ବ୍ୟବସ୍ଥା କରିଛନ୍ତି, ଆଗରୁ ଘର ଯାଉଥିଲା ଅଙ୍ଗନବାଡ଼ିକୁ, ବର୍ତ୍ତମାନ ଅଙ୍ଗନବାଡ଼ି ଘର ପର୍ଯ୍ୟନ୍ତ ଆସିବ। ଚଳିତ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ଥିବା ସବୁ ଅଙ୍ଗନବାଡ଼ି କେନ୍ଦ୍ରଙ୍କୁ ଅପ୍ରେଲ ମାସ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏପଟେ କରୋନା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ଲକଡାଉନର ଇଏ ଥିଲା ଆଜି ଅର୍ଥାତ୍ ଦ୍ୱିତୀୟ ଦିନର ଚିତ୍ର। 5 ଜିଲ୍ଲା, 8 ସହର ସମେତ ଜିଲ୍ଲା ସ୍ତରରେ ଆଉ କିଛି ସହରରେ କଡ଼ା କଟକଣା ଲାଗିଥିଲା। ହେଲେ କିଛି ସ୍ଥାନରେ ଢିଲା ମାରିଦେଲେ ଜନତା। ଯାହାର ଅତି ଆବଶ୍ୟକତା ଥିଲା ସିଏ ତ ବାହାରିଲେ, ବେମତଲବରେ ବି ନାନା ଆଳ ଦେଖାଇ କିଛି ଲୋକ ରାସ୍ତାକୁ ଓହ୍ଲାଇବାରୁ ରାସ୍ତା ବଜାରରେ ଯୋଉ ଭିଡ଼କୁ ସେଇ ଭିଡ଼।
ସାର୍, କ'ଣ ବିଶେଷ କରି ଯାଞ୍ଚ କରୁଛନ୍ତି? ଅଟୋର କ'ଣ ଯାଞ୍ଚ କରୁଛନ୍ତି ଆପଣ?
ଯାଞ୍ଚ କ'ଣ କରିବେ ଆଉ, ଯାହାକୁ ପଚାରିଲେ ମେଡ଼ିକାଲ ବସେଇଛନ୍ତି ପେସେଣ୍ଟ, ଆଉ କ'ଣ କହିବୁ? ଠିକ୍ ଅଛି, ଆପଣ କ'ଣ ଡକୁମେଣ୍ଟ କି ପାସ୍ କଣ୍ଟ୍ରୋଲ ରୁମ୍ ଦେଉଛି, ସେ ଥାନାରେ ଗୋଟେ ଇଏ ମିଳୁଛି, ପାସ୍ ମିଳୁଛି।
ଯାହାକୁ ନେଇ ପୋଲିସକୁ ବି ନାକେଦମ ହେବାକୁ ପଡ଼ିଛି। କାର୍ଯ୍ୟାନୁଷ୍ଠାନ ବି ହୋଇଛି। ଭଦ୍ରକରେ ଲକଡାଉନ କଟକଣା ଭାଙ୍ଗିବା ଅଭିଯୋଗରେ ଜଣେ ବ୍ୟବସାୟୀଙ୍କୁ ଗିରଫ କରାଯିବା ସହ ବିନା କାରଣରେ ବାହାରେ ବୁଲୁଥିବା 11 ଜଣ ଗାଡ଼ି ଚାଳକଙ୍କଠୁ 67,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। କଟକରେ ମଧ୍ୟ ଅନୁରୂପ ସ୍ଥିତି ଉପୁଜିବାରୁ ବିନା ପାସ୍ରେ ଅଯଥାରେ ବାହାରେ ବୁଲୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛି କମିଶନରେଟ୍ ପୋଲିସ।
ଆମେ 4ଟି ମୋବାଇଲ ଟିମ୍ ଗଢ଼ିଛୁ, 5ଟି ଜାଗାରେ ଚେକିଂ ମଧ୍ୟ କରାଯାଉଛି। କୌଣସି ଗାଡ଼ିକୁ ଯାହାର ଏମର୍ଜେନ୍ସି କାମ ନାହିଁ ତାଙ୍କୁ କାହାକୁ ଛାଡ଼ି ଦିଆଯାଉନାହିଁ। ଗୋଟିଏ ଦୋକାନ ବାରମ୍ବାର କହିଲା ପରେ ମଧ୍ୟ ଯେହେତୁ ଖୋଲିଥିଲା, ତା ପ୍ରତି ଆମ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି ଗ୍ରହଣ କରାଯିବ, ତାଙ୍କୁ ଆମେ ମଧ୍ୟ ନେଇ ଆସିଛୁ।
जो ଆଜି ଆମେ ଦେଖିଛୁ କି ଗୁଡ଼ାଏ ଲୋକ ପଳେଇ ଆସୁଛନ୍ତି ବିଭିନ୍ନ ନାମରେ, ବହୁତ ଲୋକ ମିଛା କହୁଛନ୍ତି, ବହୁତ ସତ କହୁଛନ୍ତି କି ଆମେ ମେଡ଼ିକାଲ ଯାଉଛୁ ୟା ଆମେ ବ୍ୟାଙ୍କ ଯାଉଛୁ, ଗୁଡ଼ାଏ ଲୋକ ବୁଲୁଛନ୍ତି। ତ କାଲିରୁ ସବୁ ରୂପରେ ଯିଏ ବି ଫାଲତୁରେ ବୁଲିବ ଏରିଆରେ ତାଙ୍କ ଉପରେ ଆକ୍ସନ୍ ନିଆଯିବ, କେସ୍ ବି ହେଇପାରେ, ଫାଇନ୍ ବି ହେଇପାରେ।
ସେପଟେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କୁ ଅତ୍ୟାବଶ୍ୟକ ସେବା ସୁନିଶ୍ଚିତ କରିବାକୁ ଜରୁରୀ ସେବା ପ୍ରଦାନକାରୀଙ୍କ ଉପରେ ଏସ୍ମା ଲାଗୁ କରିଛନ୍ତି ରାଜ୍ୟ ସରକାର। ଆଗାମୀ 6 ମାସ ପାଇଁ ଏହି କଟକଣା ଲାଗିଛି। ଏହି ସମୟ ଭିତରେ ପୌର, ଜଳଯୋଗାଣ, ପରିମଳ ଭଳି ଅତ୍ୟାବଶ୍ୟକ ସେବାରେ କାର୍ଯ୍ୟରତ କର୍ମଚାରୀଙ୍କୁ ଆନ୍ଦୋଳନ ନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। Bureau report, ଓଟିଭି।